ସମୁଦ୍ର ପରି ହୁଅ। ଯେତେବେଳେ ସମୁଦ୍ର କୂଳରେ ବିଶାଳ ଢେଉ ଆସିଲା, ଏକ ଶିଶୁର ଚପଲକୁ ନେଇଗଲା। ପିଲାଟି ସମୁଦ୍ର ବାଲି ଉପରେ ଆଙ୍ଗୁଳି ସାହାଯ୍ୟରେ ଲେଖେ, ସମୁଦ୍ର ଏକ ଚୋର ଅଟେ। ସେହି ସମୁଦ୍ରର ଅପର ପାର୍ଶ୍ୱରେ ଜଣେ ମତ୍ସ୍ୟଜୀବୀ ବହୁତ ମାଛ ଧରି ସେହି ସମୁଦ୍ର ବାଲିରେ ଲେଖନ୍ତି, ସମୁଦ୍ର ମୋର ପାଳକ ଅଟନ୍ତି। ସମୁଦ୍ରରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଯାଏ। ତାଙ୍କ ମା ବାଲି ଉପରେ ଲେଖନ୍ତି, ସମୁଦ୍ର ଏକ ହତ୍ୟାକାରୀ ଅଟେ। ଅନ୍ୟପଟେ ଜଣେ ଗରିବ ବୃଦ୍ଧ ଜଣକ ବାଲି ଉପରେ ବୁଲୁଥିଲେ। ସେ ଏକ ବଡ଼ ଅମୂଲ୍ୟ ମୋତି ପାଇଲେ। ସେଠାରେ ସେ ବାଲି ଉପରେ ଲେଖନ୍ତି, ସମୁଦ୍ର ବହୁତ ବଡ଼ ଦାନୀ ଅଟନ୍ତି। ହଠାତ୍ ଏକ ବଡ଼ ତରଙ୍ଗ ଆସି ସମସ୍ତ ଲେଖାକୁ ଲିଭାଇ ଚାଲିଯାଏ। ଏହାର ଅର୍ଥ, ଯିଏ ଯାହା କହୁ, ସମୁଦ୍ରକୁ କିଛି ଫରକ ପଡ଼ିନଥାଏ। ସେ ନିଜ ତରଙ୍ଗରେ ସର୍ବଦା ଖୁସି ଅଟେ। ଯଦି ଆପଣ ଏକ ବିଶାଳ ସମୁଦ୍ର ହେବାକୁ ଚାହାନ୍ତି, ତେବେ ଜୀବନରେ ଅଦରକାରୀ କଥା ପ୍ରତି କେବେ ବି ଧ୍ୟାନ ଦିଅନ୍ତୁ ନାହିଁ। ତୁମର ଉତ୍ସାହ, ସାହସିକତା ଏବଂ ଶାନ୍ତି ସହିତ ସମୁଦ୍ର ପରି ତୁମର ନିଷ୍ପତ୍ତି ନିଅ। ଅନ୍ୟ ଲୋକଙ୍କ କ'ଣ? ପରିସ୍ଥିତି ଅନୁଯାୟୀ ତାଙ୍କ ମତ ବଦଳିବାରେ ଲାଗିଥାଏ। ଆଶା କରେ ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଥିବ। ଏହା ଉପରେ ଆପଣଙ୍କର ମତାମତ କ'ଣ, ଦୟାକରି ମନ୍ତବ୍ୟ ଦେଇ ଆମକୁ କୁହନ୍ତୁ। ଯଦି ଆପଣ କାହାଣୀଟି ପସନ୍ଦ କରିଛନ୍ତି, ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଚ୍ୟାନେଲରେ ଆପଣ ନୂଆ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। କାହାଣୀ ଶୁଣିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ରହୁଛି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।